ବେଖାତିରିରେ ଚାଲିଛି ହାଇୱାରେ ମାଟି। ଚଢ଼ାଉ ବେଳେ ଗାଡ଼ି ଛାଡ଼ି ଚମ୍ପଟ ମାରିଲେ ଡ୍ରାଇଭର। ସୂଚନା ଅନୁସାରେ, ତାଳଚେରରେ କିଛି ଦିନ ହେବ ହାଇୱା ସାହାଯ୍ୟରେ ମାଟି ମାଫିଆଙ୍କ ରାଜ ଚାଲିଛି। ତେବେ ନିର୍ବାଚନକୁ ଆଖି ଆଗରେ ରଖି କେମିତି ଭୋଟରଙ୍କ ଅର୍ଥ ବଣ୍ଟା ହେବ, ସେଥିପାଇଁ ଏହି ଉପାୟ ଆପଣେଇଛନ୍ତି ମାଟି ମାଫିଆମାନେ। ତେବେ ଦେଖନ୍ତୁ ଆମ ରିପୋର୍ଟର ରାକେଶ ପଟ୍ଟନାୟକଙ୍କ ଗ୍ରାଉଣ୍ଡ ଜିରୋରୁ କ'ଣ ଅଛି ସ୍ଥିତି।
ଆପଣ ଦେଖୁଥିବେ, ଏଇଟା ମାଟି ରହ ରହ ଚାଲୁଛି। ଇଏ ହେଲା ହାଣ୍ଡୁଆ ଭିଜୁଆଲ। କଲିୟରି ଥାନା ସାମ୍ନା ଦେଇକି ରହ ରହ ମାଟି ଯାଉଥିବାରୁ ଆମେ ଫୋକସ୍ ପ୍ଲସ୍ ତରଫରୁ ତାଜା ଖବର ଦେଉଛୁ। ଏଠେ ପ୍ରଶାସନ ଚୁପ୍ ଅଛି ନା ଏଠେ ପୋଲିସ କିଛି, ପ୍ରଶାସନ କିଛି ପଦକ୍ଷେପ ନେଉଛି ନା ଏଠେ DDM ନା ମାଇନିଂ ବାଲା କିଛି ପଦକ୍ଷେପ ନେଉଛି। ଆମେ ଯେହେତୁ ଏଠେ ତାଜା ଖବର ଦେଖାଉଛୁ, ରହ ରହ ରାଜସ୍ୱ ଏଠେ ଲୁଟ୍ ହେଉଛି। ରହ ରହ ମାଟି କାମ ଚାଲିଥିବାରୁ ଏଇ ଅଭିଯୋଗ ଦେଖାଉଛି। ଆସନ୍ତୁ ବାହାରକୁ ଆସନ୍ତୁ। ମାଟି କୁଆଡ଼େ ଯାଉଛି? ମାଟି କୁଆଡ଼େ ଯାଉଛି? ଆଁ? କୋଉଠି? ମାଟି କୁଆଡ଼େ, କୋଉଠି ଯାଇଛି? ଆଁ? ଆପଣ ଦେଖୁଥିବେ, ବେଆଇନ ମାଟି କାମ ହେଉଛି। ସେ ଡ୍ରାଇଭର କହୁଛି ଯେ ବାଘ ବାବୁରୁ ମାଟି କାମ ଯାଉଛି। ଆପଣ ଏଇଠି ଦେଖୁଥିବେ ରାଜସ୍ୱ କେତେ ହାନି ହେଉଛି, ରାଜସ୍ୱ ହରିଲୁଟ୍ ହେଉଛି ଏଠି। ଆଁ? ତାଜା ଖବର ଦେଖୁଥିବେ ଫୋକସ୍ ପ୍ଲସ୍ର, ମାଟି ହରିଲୁଟ୍ ହେଉଥିବାରୁ କଲିୟରି ଥାନା ସାମ୍ନାରେ ଦେଇକି ଆସୁଥିବା ହାଇୱା, ଏଠି କଲିୟରି ପୋଲିସ ଷ୍ଟେସନ ଦେଇକି ହାଇୱା ଯାଉଥିବ। ଦେଖନ୍ତୁ ଏଇ ଭିଡ଼ିଓ। ନା ଏଠି DDM ନା ମାଇନିଂ ନା ଏଠି କ'ଣ ପଦକ୍ଷେପ ନେଉଛନ୍ତି? କିଛି ନେଉନାହାନ୍ତି।